ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ, ମୋର ସ୍ମୃତି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିପ୍ସର ଫିନଷ୍ଟକ୍ ଯେଉଁ KYC ବିଷୟରେ କଥା ହେବା ଏବଂ ମାତ୍ର 2 ମିନିଟ୍ରେ ଆପଣ ଏହାର KYC complete କରିପାରିବେ। ଅତି ସହଜ ପ୍ରୋସେସ୍। ମାତ୍ର 7-8 ମିନିଟ୍ ଯଦି ସମୟ ଦେଇକି ଆପଣ ଭିଡ଼ିଓକୁ ଦେଖିବେ, ତାହେଲେ ଅତି ସହଜ KYC simple ଉପାୟରେ ହେଇପାରିବ। ତ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଯିବା ଏବେ ଟପିକ୍ ଉପରକୁ।
ସୋ welcome friends.
ଧନ୍ୟବାଦ।
ଏବେ ଆମେ ଟପିକ୍ ଉପରକୁ ଆରମ୍ଭ କରିବା। ଏବେ ଭିକ୍ସ ଫିନଷ୍ଟକ୍ ଆପ୍ ଖୋଲିଦେଲେ ଆପଣ। ଆପ୍ ଖୋଲି ସାରିଲା ପରେ ଆପଣଙ୍କର ID password ଏଠି ଦେଇଦେଲେ। ଦେଖନ୍ତୁ, ମୁଁ ID password ଦେଇଦେଲି, ଦେଇକି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖିଲା "KYC is mandatory under the TDS compliance." ତ KY OK କରିଦେବେ। ଓକେ କରିସାରିଲା ପରେ ଆପଣଙ୍କୁ ଆସିଯିବ mobile verification, identity verification, selfie verification, KYCର first procedure. Okay, ତେଣୁ ଫାଷ୍ଟ ଭେରିଫାଇ your account ଉପରେ ଆପଣ କ୍ଲିକ୍ କରିଦେଲେ। ଏଠି ଏଣ୍ଟର ମୋବାଇଲ ନମ୍ବର ମାଗିଲା, ଆପଣ ଏଠି ମୋବାଇଲ ନମ୍ବର ଦେଇଦେଲେ। ଓକେ, ଦେଇଦେଲା ପରେ ଏଠି ସେଣ୍ଡ OTP option ଅଛି, ଆପଣ ସେଣ୍ଡ OTPରେ କ୍ଲିକ୍ କରିଦେଲେ। OTP send to your mobile number. Okay, then ଆପଣ ଯେଉଁ ମୋବାଇଲକୁ OTP ଆସିବ, ଆପଣ ଏଠି ଯେଉଁ enter the six digit OTP ଅଛି, ଏଠି ଆପଣଙ୍କର OTP ଦେଇଦେଲେ। ଦେଖନ୍ତୁ, ମୁଁ ଏବେ ମୋର OTP ଦେଇଦେଲି। ଓକେ, ଦେନ୍ ଆସିଗଲା ସେକେଣ୍ଡରେ ଦେଖନ୍ତୁ, ଆଧାର ଭେରିଫିକେସନ୍, ଭ୍ୟାଲିଡେଟ୍ your ଆଧାର। ଦେଖନ୍ତୁ, ଆଧାର ଦୁଇ ପ୍ରକାରରେ ହେଇପାରିବ ଏଠି, ୟୁଜିଂ OTP ହେଇପାରିବ, ମାନୁଆଲି ବି ହେଇପାରିବ। ଯଦି ଆପଣ ଚାହିଁବେ, ଏଠି ଆପଣ ୟୁଜିଂ OTP କରିପାରିବେ ଅର୍ ଆପଣ ଚାହିଁବେ ଯଦି ମାନୁଆଲି ବି କରିପାରିବେ। ମାନୁଆଲି ମତଲବ ଆପଣଙ୍କ ଆଧାର ନମ୍ବର ଟାଇପ୍ କରିକି ଏଇଟା ଆପଣଙ୍କୁ 4ରୁ 6 ଘଣ୍ଟା ସମୟ ଲାଗିବ। କିନ୍ତୁ ଯଦି ଆପଣ OTP ଦେଇକି କରିବେ, ତାହେଲେ ଏଇଟା ଗୋଟେ ମିନିଟ୍ ଭିତରେ ହେଇଯିବ। ତ ଏବେ ଆମେ ୟୁଜିଂ OTP ଦେଇଦେବା। ତ ଆଧାର ନମ୍ବର ଦେଇଦେବା। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଲି, ଏବେ ସବମିଟ୍ କରିଦେଲି। ସବମିଟ୍ କରିଦେଲା ପରେ ଯେଉଁ ଆଧାରକୁ ମୋବାଇଲ ଲିଙ୍କ ଅଛି, ସେଇ ନମ୍ବରକୁ ବର୍ତ୍ତମାନ OTP ଆସିଯିବ। ଆସିଗଲା ପରେ ଏଠି OTPଟାକୁ ଆମେ ଦେଇଦେବା, ଦେଇ ଦେଇକି ସବମିଟ୍ କରିଦେବା। ଓକେ, ଆସିଗଲା OTP, 109006 ଦେଇଦେଲି, ସବମିଟ୍ କରିଦେଲି। ଓକେ, ଦେନ୍ ଦେଖନ୍ତୁ, ଏବେ ଆପଣଙ୍କର ଆଧାର ହେଇଗଲା। ଓକେ, ଦେଖନ୍ତୁ, ଏବେ ଆସିଲା ଅପଲୋଡ଼ ସେଲ୍ଫି। ଏବେ ଆମେ ଆମର ସେଲ୍ଫି ଅପଲୋଡ଼ କରିବା। ଏଇ ଯେଉଁ ଅପଲୋଡ଼ ଅପସନ୍ ଅଛି, ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପଲୋଡ଼ ଅପସନ୍ ଅଛି। ଏଇ ଅପସନ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ମାଗିବ। ଦେଖନ୍ତୁ, ମୁଁ କ୍ଲିକ୍ ଫଟୋ ଉପରେ ଆପଣ ମାରିଲେ, ଦେଖନ୍ତୁ, ଆପଣଙ୍କର କ୍ୟାମେରା ଅନ୍ ହେଇଗଲା। ତେଣୁ ଆପଣ ବର୍ତ୍ତମାନ ସେଲ୍ଫି ନେବେ। ଦେଖନ୍ତୁ, ତାପରେ ଏଠି ପ୍ରୋସିଡ଼ ଆପଣ ମାରିଦେବେ। ସେଲ୍ଫି ଚୁଜ୍ କରିଦେଲା ପରେ, ଦେନ୍ ଫଟୋ ଆପଣ ଦେଇସାରିଲା ପରେ ଦେନ୍ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସେଲ୍ଫି ଆପଣଙ୍କର ଅପଲୋଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେଲ୍ଫି ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି। ଏଠି ଦେଖନ୍ତୁ, selfie verification already completed. Verify your account, upload, take photo. ପାନ୍ର photo ଆମେ ଉଠେଇ ନେଲୁ, ଅପଲୋଡ଼। ଏଠି ଆମେ ପାନ୍ ନମ୍ବର ଦେଇଦେବା, EDVM। Date of birth PAN କାର୍ଡ଼ରେ ଯାହା ଅଛି ଆମେ ଦେଇଦେବା। ଦେଖନ୍ତୁ, ପାନ୍ରେ ପ୍ରୋସିଡ଼ ମାରିଲା ପରେ ଏବେ ଦେଖିଲା "Successfully completed. Do you want to proceed to next section?" Okay କରିଦେବେ। ଦେଖନ୍ତୁ, ଏବେ ପାନ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ଲେଖିଲା। ଦେନ୍ ଲାଷ୍ଟ ରହିଲା ଆପଣଙ୍କର ଷ୍ଟେପ୍ 5, ବ୍ୟାଙ୍କ ଅପଲୋଡ଼। ତ ଭେରିଫାଇ your account ଉପରେ ଆପଣ କ୍ଲିକ୍ କଲେ ଏଇଠି ଅପଲୋଡ଼ ଜାଗାରେ ଆପଣ ଆପଣଙ୍କର ବ୍ୟାଙ୍କ ପାସ୍ ବହି ଦେବେ। ଓକେ, ଏଠି ଦେଖନ୍ତୁ, ଟେକ୍ ଫଟୋ। ଆପଣ ଆପଣଙ୍କର ପାସ୍ ବହି ଫଟୋ ଆପଣ ଉଠାଇଦେଲେ। ଟିକେ କ୍ଲିୟର କରିକି ଆକାଉଣ୍ଟ ନମ୍ବର ଯେଉଁଠି ଥିବ ଦେଖିବେ, ଟିକେ କ୍ଲିୟର ଆସୁଥିବା ଦରକାର। ଆପଣ ଆକାଉଣ୍ଟ ନମ୍ବର ଉଠାଇ ଦେଲା ପରେ ଆପଣଙ୍କର ବ୍ୟାଙ୍କ ନାଁ ଦେଇଦେବେ। ମୁଁ ଦେଇଦେଲି ମୋର ବ୍ୟାଙ୍କ ନାଁ।
ଯେମିତିକା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କର ଯାହା ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କର ନାଁଟା ଦେବେ। ନେମ୍ ଅନ୍ ଆକାଉଣ୍ଟ ମତଲବ ଆପଣଙ୍କର ଯାହା ନାଁରେ ଆକାଉଣ୍ଟ ଅଛି, ତା ନାଁ ଦେବେ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଆକାଉଣ୍ଟ ନମ୍ବର ଦେଇକି ଆକାଉଣ୍ଟ ନମ୍ବର ଦେଇଦେବେ। Confirm account number, same account ନମ୍ବରକୁ ଆପଣ ଆଉ ଥରେ ଦେଇଦେବେ। IFSC code, ଲାଷ୍ଟରେ ଆପଣ ଆପଣଙ୍କର IFSC code ଦେଇଦେଲେ। ଏଗୁଡ଼ାକ ଠିକ୍ ଭାବେ ଆପଣ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ପ୍ରୋସିଡ଼ ବଟନ୍ ଆସିବ। ପ୍ରୋସିଡ଼ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ ବ୍ୟାଙ୍କ ଆକାଉଣ୍ଟ ଅପଲୋଡ଼ ହେଇକି, ଦେଖନ୍ତୁ, "Successfully completed, go back to main section." ଏଠି ଓକେ କରିଦେବେ। ଦେଖନ୍ତୁ, ଏବେ ଦେଖିବା ଆମର ପାଞ୍ଚଟା ଯାକ। ଦେଖନ୍ତୁ, step 1 to step 5 complete ହେଇଗଲା। ଦେଖନ୍ତୁ, 1 ନମ୍ବର ଷ୍ଟେପ୍ ଭେରିଫାଏଡ଼୍। ଆପଣ ଏଠି ମୋବାଇଲ ନମ୍ବର OTP ଦେଇଦେଲେ, ଆପଣଙ୍କର ଏଇଟା ଭେରିଫାଏ ହେଇଗଲା। ସେକେଣ୍ଡ ଷ୍ଟେପ୍ ଆଇଡେଣ୍ଟିଟି ଭେରିଫିକେସନ୍। ଆପଣ ଆଧାର କାର୍ଡ଼ ଆପଣ OTP ଦେଇକି କରିପାରିବେ ଅର୍ ଆପଣ ସ୍କାନ୍ କରିକି, ଫ୍ରଣ୍ଟ ବ୍ୟାକ୍ ଆପଣ ସ୍କାନ୍ କରିକି ବି କରିପାରିବେ। ସେଇଟାକି OTPଟା ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଯେଉଁଟା ଆଧାର ଆପଣ ଫଟୋ ଉଠେଇକି ଦେବେ ଫ୍ରଣ୍ଟ ବ୍ୟାକ୍, ସେଇଟା 4ରୁ 6 ଦିନ ଲାଗିବ। ନେକ୍ସଟ ଆପଣଙ୍କର ସେଲ୍ଫି ଭେରିଫିକେସନ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା। ପାନ୍ ଭେରିଫିକେସନ୍ ବି ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର ରହୁଛି ବ୍ୟାଙ୍କ ଭେରିଫିକେସନ୍, ହେଲା। ବ୍ୟାଙ୍କ ଭେରିଫିକେସନ୍ ଦେଖନ୍ତୁ, ୱେଟିଂ ଫର୍ ଏପ୍ରୁଭାଲ୍ ଲେଖିଛି। ୟାର ମାନେ କ'ଣ? ଆପଣ ବ୍ୟାଙ୍କ ଭେରିଫିକେସନ୍ଟା ଆପଣଙ୍କର 24ରୁ 48 ଘଣ୍ଟା ଲାଗିବ। ଏଇଟା ଅଟୋମେଟିକ୍ ପ୍ରୋସେସ୍। କମ୍ପାନୀ ତା ପ୍ରୋସେସ୍ରେ ସିଏ ଚେକ୍ କରିକି ଆପଣଙ୍କୁ ଏଇଟା ଆପ୍ରୁଭ୍ଡ ବୋଲି ଲେଖିଦେବ। ଲେଖିଦେଲେ ଯେଉଁ ବ୍ୟାକ୍ ଏଇଠୁ ଯିବା, ଏଇ ଜାଗାରେ ଦେଖିବେ ଆପଣଙ୍କର ବ୍ୟାଙ୍କ ଭେରିଫିକେସନ୍ ଜାଗାରେ ଆପଣ କମ୍ପ୍ଲିଟେଡ଼୍ ଆସୁଥିବ। ଓକେ, ୱେଟିଂ ଫର୍ ଆପ୍ରୁଭାଲ୍ ଯେଉଁଠି ଲେଖୁଛି, ସେଠି କମ୍ପ୍ଲିଟେଡ଼୍ ଆସୁଥିବ। ଦେନ୍ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏବେ ପ୍ରୋଫାଇଲ୍ ସେକ୍ସନ୍ରେ ଯାଇକି ଦେଖିବା, ଯେଉଁଠି KYC ଅନଭେରିଫାଏଡ଼୍ ଅଛି। ଏଇଠି ଯେଉଁ ଆସୁଛି ଆପଣଙ୍କର KYC ଅନଭେରିଫାଏଡ଼୍, ଏଇ ଲେଖାଟା ଦେଖିବେ, ଏଇଟା ଆପଣଙ୍କର KYC completed ଲେଖା ଆସିବ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟା ଭେରିଫାଏ ହେଇଗଲା ପରେ। ଓକେ, ତ ଏମିତିକା ଆମେ KYC କରିପାରିବା। ଆଉ KYC କଲାବେଳେ କେବଳ ଆମେ ଗୋଟିଏ ଜିନିଷ ମାର୍କ କରିବା ଯେ ଆମର ଆକାଉଣ୍ଟ ନମ୍ବର ଦେଲାବେଳେ ଯେଉଁ ଆକାଉଣ୍ଟ ନମ୍ବରଟା ଆମେ ଦେଉଛୁ, ସେଇଟା କ୍ଲିୟର ଥିବା ଦରକାର। ମ୍ୟାକ୍ସିମମ୍ କେସେସ୍ ରିଜେକ୍ଟ କେବଳ ବ୍ୟାଙ୍କ ଆକାଉଣ୍ଟରେ ହୁଏ, ଆଉ କୌଣସି ଜାଗାରେ ରିଜେକ୍ଟ ହୁଏ ନାହିଁ। ଆଉ ଆପଣ ସବୁ ଡାଟା 1 MB ଭିତରେ ଡାଟା ରହିବ। ଆପଣ ଯେତେବେଳେ ଫଟୋ ଉଠାଇବେ, କ୍ୟାମେରାର ରିଜଲ୍ୟୁସନକୁ 720କୁ ନେଇ ଆସିବେ। ସେଟିଂରେ ଦେଲେ ଆପଣଙ୍କର ଇଜି ହେଇଯିବ ଆପଣଙ୍କୁ ଅପଲୋଡ଼ କରିବା ପାଇଁ। 1 MB ଭିତରେ ଅଟୋମେଟିକାଲି ପ୍ରୋସେସ୍। ଆଉ ଟିକେ ଦୂରରୁ ଫଟୋଟା ଉଠାଇବେ, ଏକଦମ ମୁହଁ ପାଖରେ ଆଣିକି ସେଲ୍ଫି ନେବେନି, କିମ୍ବା ଏକଦମ ଯେଉଁ ଆପଣଙ୍କର ପାନ୍ଟା ଏକଦମ ପାଖରୁ ନେଇକି ଫଟୋ ଉଠାଇବେନି। ଟିକେ ଦୂରକୁ ରହିକି ଫଟୋ ଉଠାଇବେ, ଯେଉଁଟାକି ଆପଣଙ୍କୁ 1 MB ଭିତରେ ଆପଣଙ୍କୁ ଆସିଯିବ ଅଟୋମେଟିକାଲି। ତ ଦେନ୍ ଆପଣ ଏଇଠି ୱାଲେଟ୍ରେ ଯାଇକି ଚେକ୍ କରିବେ। ଏଇ ଯେଉଁ ବାଲାନ୍ସ ଅଛି, ଟୋଟାଲ୍ ବାଲାନ୍ସ, ଏଇଠି ଆପଣଙ୍କର 100 ଫ୍ରି କଏନ୍ ଯେଉଁ ଆମେ ପାଇବା, ଏଇଠି ଆପଣଙ୍କର ଏଡ଼୍ ହେଇଯିବ। ଯେଉଁ ଜାଗାରେ ଏଇଠି ଟୋଟାଲ୍ ବାଲାନ୍ସ ଦେଖାଉଛି, ଆପଣ ଚେକ୍ କରିବେ ୱାଲେଟ୍ ଅପସନ୍ରେ ଆସିକି, ଏଇ ଜାଗାରେ ଆପଣଙ୍କର 100 ଟଙ୍କା, 100 କଏନ୍ ଆସିସାରିଥିବ। ତ ଓକେ ଫ୍ରେଣ୍ଡସ୍, thank you. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।
ତ welcome back friends. So ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ନିଶ୍ଚିତ ଆପଣମାନେ ବୁଝିପାରିଥିବେ। ତେଣୁକରି ଆପଣ KYC complete କରିବା ଦ୍ୱାରା 100 ଫ୍ରି କଏନ୍ ବି ଭିପ୍ସରୁ ପାଇପାରିବେ। ନେକ୍ସଟ ଭିଡ଼ିଓ ନେଇକି ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।